ରିଙ୍କୁ ସିଂଙ୍କ ସଂଘର୍ଷର କାହାଣୀ। ଦିନେ ଝାଡ଼ୁ ଧରି ସଫେଇ କରୁଥିଲେ, ଏବେ ଏକାକୀ ଗୁଜୁରାଟ ମୁହଁରୁ ବିଜୟ ଛଡ଼ାଇ ଆଣିଲେ। ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଶେଷ ୫ଟି ବଲରେ ୫ଟି ଛକା ମାରି ଇତିହାସ ରଚିଛନ୍ତି ରିଙ୍କୁ ସିଂ। ନବମ ଯାଏଁ ପାଠ ପଢ଼ିଥିବା ରିଙ୍କୁ ଦିନେ କାମ ନ ପାଇ ଅନ୍ୟ ଘରେ ଝାଡ଼ୁ ମାରୁଥିଲେ, କିନ୍ତୁ ନିଜର ଦୃଢ଼ ମନୋବଳ ଏବଂ କ୍ରିକେଟ ପ୍ରତି ଉତ୍ସାହ ପାଇଁ ସେ ଆଜି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଏହି ପ୍ରଦର୍ଶନ ପରେ କୋଲକାତା ଟିମ୍ ପାଇଁ ହିରୋ ହୋଇଯାଇଛନ୍ତି ଛୋଟ ସହରର ଏହି ବଡ଼ ତାରକା। ଶେଷ ବଲରେ ଗୁଜୁରାଟ ଟାଇଟନ୍ସର ମୁହଁରୁ ବିଜୟ ଛଡ଼ାଇ ନେଇଥିବା ରିଙ୍କୁ ସିଂଙ୍କ କାହାଣୀ ଆପଣଙ୍କୁ କନ୍ଦାଇ ଦେଇପାରେ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ରିଙ୍କୁ 3 ନମ୍ବରରେ। ରିଙ୍କୁ କୋଚିଂ ସେଣ୍ଟରରେ ଝାଡ଼ୁ ମାରୁଥିଲେ ମଧ୍ୟ ଅର୍ଥ ଅଭାବର ସାମ୍ନା କରି ସେ କ୍ରିକେଟର ହେବାର ସ୍ୱପ୍ନ ଛାଡ଼ି ନଥିଲେ। ଆଉ ଏକ ଦୃଢ଼ ଇଚ୍ଛାଶକ୍ତି ବଳରେ ବର୍ତ୍ତମାନ ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ମ୍ୟାଚ୍ ମଧ୍ୟ ବିଜୟ ପ୍ରଦର୍ଶନ କରିଛନ୍ତି। ଅକ୍ଟୋବର 12, 1997ରେ ୟୁପିର ଆଲିଗଡ଼ରେ ଜନ୍ମ ନେଇଥିବା ରିଙ୍କୁ ସିଂଙ୍କ କ୍ରିକେଟ ଯାତ୍ରା ଏତେ ସହଜ ନଥିଲା। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ସେ ଥିଲେ ତୃତୀୟ। ତାଙ୍କ ପିତା ଗ୍ୟାସ୍ ସିଲିଣ୍ଡର ବିତରଣ ସଂସ୍ଥାରେ କାମ କରୁଥିଲେ। ଏଭଳି ପରିସ୍ଥିତିରେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରିଙ୍କୁଙ୍କୁ କ୍ରିକେଟର ହେବାର ସ୍ୱପ୍ନ ଅଧା ରହିଯିବ ବୋଲି ଲାଗିଲା। ହତାଶ ହୋଇ ରିଙ୍କୁ ଗୋଟିଏ ଥର ଚାକିରି କରିବାକୁ ସ୍ଥିର କଲେ, କିନ୍ତୁ ଅଧିକ ଶିକ୍ଷିତ ହୋଇନଥିବାରୁ ତାଙ୍କୁ ଭଲ ଚାକିରି ମଧ୍ୟ ମିଳିନଥିଲା। ଏହି ସମୟରେ ରିଙ୍କୁ ଏକ କୋଚିଂ ସେଣ୍ଟରରେ ଝାଡ଼ୁ ପୋଛା କାମ ପାଇଥିଲେ, କିନ୍ତୁ ସେ ଏହି କାମ କରିପାରିନଥିଲେ ଏବଂ ଚାକିରି ଛାଡ଼ି ଦେଇଥିଲେ। ଭଲ ପାଠ ହେଉନଥିବାରୁ ସେ ପାଠ ପଢ଼ି ମଧ୍ୟ ପାରୁନଥିଲେ। ଏହାପରେ ସେ କ୍ରିକେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ ଭାବିଥିଲେ। ସେ ଭାବି ନେଇଥିଲେ ଯେ କେବଳ କ୍ରିକେଟ ହିଁ ମୋତେ ଆଗକୁ ନେଇପାରିବ ଏବଂ ଅନ୍ୟ କୌଣସି ବିକଳ୍ପ ମଧ୍ୟ ମୋ ପାଖରେ ନାହିଁ।